ଆସୁଛି ନିର୍ବାଚନ ରାଲି। ନିଜ ଦଳର ଜିନ୍ଦାବାଦ ଓ ବିରୋଧୀ ଦଳଙ୍କ ବିରୋଧୀ ସ୍ଲୋଗାନ ଦେଇ ସ୍କୁଲ ସମ୍ମୁଖରେ ଅତିକ୍ରମ କରୁଛନ୍ତି ନିର୍ବାଚନ ରାଲି ଏବଂ ଏହି ରାଲିକୁ ସ୍ୱାଗତ କରୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏ ଦୃଶ୍ୟ ହିଁ ତାହା ବୟାନ କରୁଛି। ଖାଲି ସେତିକି ନୁହେଁ, ପିଲାଏ ହାତରେ ଫୁଲ ତୋଡ଼ା ଧରି ନେତାଙ୍କୁ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପଞ୍ଚାୟତ ହାଇସ୍କୁଲ ବାଲିପଟାର। ସ୍କୁଲ କ୍ୟାମ୍ପସ ଛାଡି ରାସ୍ତାରେ ନିର୍ବାଚନ ରାଲିରେ ପିଲାଏ, ଯାହାକି ବର୍ତ୍ତମାନର ଆଦର୍ଶ ଆଚରଣ ବିଧି ଓ ବିଦ୍ୟାଳୟ ପାଇଁ ଥିବା ଆଇନକୁ ଉଲ୍ଲଂଘନ କରୁଛି, ଯାହାକୁ ନେଇ ଓଡ଼ିଶା ରାଜ୍ୟ ଶିକ୍ଷକ ସଂଘ ଜିଲ୍ଲା ସଭାପତି ପ୍ରଶ୍ନ ଉଠାଇଥିବା ବେଳେ ବୁଦ୍ଧିଜୀବୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି ଏହା ଆଇନତଃ ଅପରାଧ।
କଂଗ୍ରେସର ପିସିସି ଚିଫ୍ ଆସିଥିଲେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଆସିଥିଲେ। ତାଙ୍କର ସେ ପ୍ରକାର ରାଲିରେ ଏମାନଙ୍କୁ ବାହାରେ ଠିଆ କରାଇ ହାତରେ ପୁଷ୍ପଗୁଚ୍ଛ ଦେଇକରି ତାଙ୍କୁ ସ୍ୱାଗତ କରିବାର ଯେଉଁ କାର୍ଯ୍ୟକ୍ରମ, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ବିଦ୍ୟାଳୟର କାର୍ଯ୍ୟନିର୍ଘଣ୍ଟ ସମୟରେ ବିଦ୍ୟାଳୟ ପରିସର ବାହାରକୁ କୌଣସି ଛାତ୍ରଛାତ୍ରୀ ଯିବା କିମ୍ବା ଶିକ୍ଷକ ସେମାନଙ୍କୁ ନେଇ କୌଣସି ରାଜନୈତିକ ଦଳର ରାଲି ଦେଖେଇବା ମୋଟେ ଉଚିତ ନୁହେଁ। ଏ କ୍ଷେତ୍ରରେ ସରକାରୀ ନୀତି ନିୟମ ଅବଲମ୍ବନ କରିବା ପାଇଁ ସମସ୍ତେ ବାଧ୍ୟ।
ମଙ୍ଗଳବାର ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜ ସମର୍ଥକ ଓ କର୍ମୀଙ୍କ ସହ ବାଲିପଟା ଗାଁକୁ ନିର୍ବାଚନ ସଭା କରିବାକୁ ରାଲିରେ ଯାଉଥିବା ବେଳେ ତାଙ୍କୁ ଏହି ବିଦ୍ୟାଳୟ ପକ୍ଷରୁ ଏହିଭଳି ସ୍ୱାଗତ କରାଯାଇଥିଲା, ଯାହାକି ସବୁ ନିୟମ ଓ କଟକଣାକୁ ଉଲ୍ଲଂଘନ କରୁଛି। ଏ ସମ୍ପର୍କରେ ପିଲାଙ୍କୁ ଧରି ବାହାରେ ରାଲିକୁ ସ୍ୱାଗତ କରୁଥିବା ଶିକ୍ଷକ ପ୍ରସଙ୍ଗ ଏଡ଼ାଇ ଚାଲିଯିବାକୁ ବସିଥିଲେ। ତେବେ ଏନେଇ ଅନୁଗୁଳ ଜିଲ୍ଲାପାଳଙ୍କ କହିବା କଥା, ଅଭିଯୋଗ ଆସିଲେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ।
ଏବଂ ପିଲାକୁ ସେଇଥିପାଇଁ କାଳେ ବାହାରେ ଦେଇକିରି ସେଇ ଗାଡ଼ି ଫାଡ଼ି ପାଖ ନିକଟବର୍ତ୍ତୀ ହେବେ ବୋଲି ମୁଁ ତାକୁ ସାଇଡ୍ କରିବା ପାଇଁ।
କଥା କହିବା ପାଇଁ ଚାହୁଁନୁ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରାଲିକୁ ଆପଣ ଦେଖାଉଛନ୍ତି ପିଲାଙ୍କୁ।
ଦେଖିବା ପାଇଁ ନାହିଁ, ଅପରାଜିତା କ'ଣ ଆସିବା ପାଇଁ ବୋଲି ତାଙ୍କର କ'ଣ ହେଇଛି, ଅପରାଜିତାକୁ ଦେଖିବା ପାଇଁ ଆମେ ତ କେବେ ଦେଖିବାର ସୁଯୋଗ ନୁହେଁ, ଏଠି ଟିକେ ଦେଖିବା।
ସେମିତି ଯଦି କିଛି ଖବର ଆମ ପାଖରେ ପହଞ୍ଚେ ଏବଂ ଯଦି କୌଣସି ଜାଗାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ହେଇଥାଏ କିମ୍ବା ସେମିତି କିଛି ହେଇଥାଏ, ତାହା ନିଶ୍ଚିତ ଭାବରେ ଅନୁସନ୍ଧାନ ହେବ। ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିବି ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି କରି ମୋତେ ରିପୋର୍ଟ ଦେବେ। ଯଦି ସେଥିରେ କେହି ଦୋଷୀ ଥାନ୍ତି, ତାଙ୍କ ନିଶ୍ଚୟ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷକ ଜଣକ କେଉଁ ସ୍ୱାର୍ଥରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ କଂଗ୍ରେସର ରାଲିକୁ ସ୍ୱାଗତ କରୁଥିଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.